ବିରମହାରାଜପୁର ଭାରତୀୟ ଜନତା ପାର୍ଟି ତରଫରୁ ସହରର ମୁଖ୍ୟ ଛକରେ ଥିବା ପଣ୍ଡା ଲାଇଟ୍ ହାଉସ୍ ସମ୍ମୁଖରେ ଆୟୁଷ ମନ୍ତ୍ରାଳୟ ଦ୍ୱାରା ଅନୁମୋଦିତ ପ୍ରଣାଳୀରେ କାଢା ପ୍ରସ୍ତୁତ କରାଯାଇ ମାଗଣାରେ ସର୍ବସାଧାରଣଙ୍କ ପାଇଁ ବଣ୍ଟନ କରାଯାଇଛି। ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କ କହିବା ଅନୁଯାୟୀ, ଏହା ବିଭିନ୍ନ ପ୍ରକାରର ଜଡ଼ିବୁଟିକୁ ନେଇ ଆୟୁର୍ବେଦିକ ପଦ୍ଧତିରେ ତିଆରି କରାଯାଇଥାଏ। ମହାମାରୀ କରୋନା ସହିତ ଯକୃତ ତଥା ଡାଇବେଟିସ୍ କଣ୍ଟ୍ରୋଲ ପାଇଁ ଏହା ବିଶେଷ ଫଳପ୍ରଦ ଅଟେ। ଏହି କାର୍ଯ୍ୟକ୍ରମ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ନିୟମିତ ଭାବେ ସବୁଦିନ ସକାଳୁ ଚାଲିବ ବୋଲି କାର୍ଯ୍ୟକର୍ତ୍ତା ଏକଲବ୍ୟ ବେହେରା ସୂଚନା ଦେଇଛନ୍ତି।
ଯେ ଭାରତୀୟ ଜନତା ପାର୍ଟି ତରଫରୁ ବିରମହାରାଜପୁର ଡେଲି ମାର୍କେଟରେ ଆମେ ଲୋକଙ୍କର ଇମ୍ୟୁନିଟି ବଢ଼ାବାର୍ ଲାଗି କାଢ଼ାର ବ୍ୟବସ୍ଥା କରାହେଇଛେ। ଆଉ ବହୁତ ଲୋକ କାଢ଼ା ପିଇବାର୍ ଲାଗି ଏଇ ଜାଗାରେ ରୁଣ୍ଡ ହେଇଥିଲେ। ଆଉ ଏଟାକେ ଆମେ ସେବା ହିସାବରେ ଗ୍ରହଣ କରିକିରି ଆଗାମୀ ଦିନେ ଏଟାକେ ଚାଲୁ ରଖୁ।
ଆଜି ଯାହା ବି ହଉ, ଏଇଟା ଗୋଟେ ଅନୁଷ୍ଠାନ ତରଫରୁ କାଢ଼ା ପ୍ରସ୍ତୁତ କରାହେଇଥିଲା। ଆଉ ଏଥିର୍ ଦ୍ୱାରା ବହୁତ ଲୋକ ଭଲ ହେଇପାରିବେ, ଯାହାର ଫଳରେ କରୋନା ମହାମାରୀରୁ ବଞ୍ଚିତ ହେଇପାରିବେ।
ଆଜି ସକାଳୁ ପ୍ରାୟ 500 ଜଣ ଏହାର ସୁଫଳ ପାଇଛନ୍ତି। ଦଳର ଏହି କାର୍ଯ୍ୟକ୍ରମକୁ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। ବୀରମହାରାଜପୁରରୁ ଲକ୍ଷ୍ମୀକାନ୍ତ ପୁରୋହିତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।